ସୁନା ଗହଣା ଦୋକାନୀଙ୍କୁ ଗୁଳିମାଡ଼। ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ କୁଣ୍ଡେଇ ବଜାରରେ ଥିବା ସାହୁ ଜୁଏଲାରୀ ସୁନା ଦୋକାନ ମାଲିକ ନିରଞ୍ଜନ ସାହୁଙ୍କୁ ଦୁଇ ରାଉଣ୍ଡର ଗୁଳିମାଡ଼। ସୁନା ଲୁଟ୍ ଉଦ୍ଦେଶ୍ୟରେ ଆସି ଦୁଇ ରାଉଣ୍ଡର ଗୁଳି କରିଥିଲେ ଦୁଇ ଜଣ ବ୍ୟକ୍ତି। ଗୋଟିଏ ଗୁଳି ଡାହାଣ ପଟ ପିଠିରେ ବାଜିଛି, ଆଉ ଗୋଟିଏ ତାଙ୍କର ପେଟରେ ବାଜିଛି। ଗୁଳିମାଡ଼ର ଶିକାର ହୋଇଥିବା ନିରଞ୍ଜନ ସାହୁଙ୍କ ପ୍ରତିକ୍ରିୟା, କଳା ମୁଖାପିନ୍ଧା ଦୁଇ ଯୁବକ ଗୁଳି କରି ବାଇକ୍ ଛାଡ଼ି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚିବା ପରେ ଦୁର୍ବୃତ୍ତ ଫେରାର ହୋଇଯାଇଛି। ଅନ୍ୟପଟରେ ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛି। ନିରଞ୍ଜନକୁ ସଙ୍ଗେ ସଙ୍ଗେ କାକଟପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା କହିଛନ୍ତି ଡାକ୍ତର। କାକଟପୁର ପୋଲିସ ସିସିଟିଭି ଯାଞ୍ଚ କରି ତଦନ୍ତ ଚଳାଇଛି। ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
ନା ହେଲା ଦ୍ୱିଜବର ଦାସ, କୁଣ୍ଡେଇହାଟ ଆମ ଘର। ଆମେ ସବୁ ଆଜି ବ୍ୟବସାୟ କରିବା ପାଇଁ ହାଟକୁ ଆସିଥିଲୁ। ହାଟରୁ ଜଷ୍ଟ ଶୁଣିବାକୁ ପାଇଲୁ, ଆମ ଘର ନିକଟରେ ଆମର ବଡ଼ ଭାଇ ନିରଞ୍ଜନ ସାହୁ, ସାହୁ ଜୁଏଲାରୀର ମାଲିକ, ତାଙ୍କ ଦେହରେ ତିନି ଜଣ ଦୁର୍ବୃତ୍ତ ଗୋଟେ ନାଲି ଗାଡ଼ିରେ ଆସି ତା ଭିତରେ ପଶି ତାଙ୍କ ଉପରେ ଗୁଳି ଚଳେଇଛନ୍ତି। ତେଣୁ ତାଙ୍କ ଉପରେ ଗୁଳି ଚଳେଇକି ସେ ଫେରାର ହେଇଯାଇଛନ୍ତି। ଭାଇଙ୍କ ଦେହରେ ବର୍ତ୍ତମାନ ଦିଟା ଗୁଳି ବାଜିଥିଲା, ଗୋଟେ ଗୁଳି ବାହାରିଛି, ଆଉ ଗୋଟେ ଗୁଳି ପଶିଛି ବୋଲି ଏଠାକାରେ ଉପସ୍ଥିତ ଥିବା ସମସ୍ତେ କହୁଛନ୍ତି। ତେଣୁ ତାଙ୍କୁ ଗୋଟେ ପ୍ରଥମେ ପ୍ରାଇଭେଟ ଗାଡ଼ିରେ ଆମେ ନେଇଯାଇଛୁ କାକଟପୁର ହସ୍ପିଟାଲ। କାକଟପୁରରୁ ଏବେ ବର୍ତ୍ତମାନ ତାଙ୍କୁ ଭୁବନେଶ୍ୱର ରେଫର କରାହେଇଯାଇଛି। ବର୍ତ୍ତମାନ ପାର୍ବଣର ଋତୁ, ଆଜି ବି ବିଶ୍ୱକର୍ମା ପୂଜା, ଆଗାମୀ ଦଶହରା ଆସୁଛି। ବଜାର ବର୍ତ୍ତମାନ ଗହଳି, ଇଏ ବି ସୁନା ଦୋକାନ। ତେଣୁ ପ୍ରଶାସନ ଯଦି ଏ ବାବଦରେ ଟିକେ ଉଚିତ ପଦକ୍ଷେପ ନିଅନ୍ତା। ପୋଲିସ କି ଆମେ ଖବର ଦେଲା ପରେ ବି ପୋଲିସ ଆସି 10-15 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ପହଞ୍ଚି ତାର ଇନଭେଷ୍ଟିଗେସନ ଅଦ୍ୟାବଧି ଚଲେଇଛନ୍ତି। ତେଣୁ ପୋଲିସ ମାନେ ଯଦି ଉପଯୁକ୍ତ ପେଟ୍ରୋଲିଂ କରନ୍ତେ, ତାହେଲେ ମେ ବି ଏସବୁ ଜିନିଷରୁ ଆମ ସ୍ଥାନୀୟ ବ୍ୟବସାୟୀ ମାନେ ବଞ୍ଚିଯାଆନ୍ତେ।